ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଏହି ରେସିପିଟି ମୁଁ ଆଜି ଆମ୍ବର କୁଲଫି ଏବଂ ଆଇସ୍କ୍ରିମ୍ ପ୍ରସ୍ତୁତ କରିଛି। କିପରି ଭାବରେ ପ୍ରସ୍ତୁତ କରିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ତ ଏକ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ର ନେଇଛି। ପାତ୍ରରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରି ସେଥିରେ କ୍ଷୀର ଆଡ଼୍ କରିନେଇଛି। ପାଣି ଏଥିରେ ଆଡ଼୍ କରିଲା ଫଳରେ କ୍ଷୀର ଆମର ଗରମ କଲେ ତଳେ ଲାଗିବ ନାହିଁ। କ୍ଷୀରକୁ ଆମେ ଭଲ ଭାବରେ ଫୁଟାଇ ଅଧାରୁ ଅଧା କରିନେବା। ବର୍ତ୍ତମାନ ଆମେ ସେଇ କ୍ଷୀରରେ ସାଇଡ଼୍ ଫୁଟେଇବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏକ ହାଫ୍ କପ୍ କ୍ଷୀରରେ, ଥଣ୍ଡା କ୍ଷୀରରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିନେଉଛି। 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଭଲ ଭାବରେ ପକାଇ ଆଡ଼୍ କରି ତାକୁ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଆମେ ସେହି ଗରମ କ୍ଷୀରରେ, ଫୁଟୁଥିବା କ୍ଷୀରରେ ଆମେ 1/4 କପ୍ ଚିନି ଏବଂ ଇଲାଇଚି ଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ସେଥିରେ ଆମେ କଷ୍ଟର୍ଡ଼ ମିଶା କ୍ଷୀରକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ କଷ୍ଟର୍ଡ଼ ମିଶା କ୍ଷୀରକୁ ଆଉ ଥରେ ମିଶାଇ ଦିଅନ୍ତୁ, ନହେଲେ ସେ ତଳେ ବସିଯାଇଥିବ। ବର୍ତ୍ତମାନ ଆମେ ଫୁଟୁଥିବା କ୍ଷୀରରେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଆମେ ମିଶାଇବା। ମିଶାଇ ତାକୁ ଆହୁରି ଫୁଟିବାକୁ ଛାଡ଼ି ନେବା। ଭଲ ଭାବରେ ଫୁଟିଲା ପରେ ଏବଂ ବହଳିଆ ହେଇଗଲା ପରେ ଆମେ ତାକୁ ଓହ୍ଲାଇ ଥଣ୍ଡା କରିବା ପାଇଁ ରଖିନେବା। ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିନେବା। ବର୍ତ୍ତମାନ ଆମେ କ୍ଷୀରଟିକୁ ସାଇଡ଼୍ରେ ରଖିନେଇ ଅନ୍ୟ ଏକ ପାତ୍ରରେ ଆମେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଏଠି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜି, ଟିକେ ଗରମ କରି ଭାଜି ନେବେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବର୍ତ୍ତମାନ ଆମର ଡ୍ରାଏ ଫ୍ରୁଟ୍ସ ହେଇଗଲା। ଏକ ଜାଗା ପାତ୍ରକୁ କାଢ଼ି ନେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣୁଛୁ। ବର୍ତ୍ତମାନ ମୁଁ ପାଚିଲା ଆମ୍ବ 2ଟି ନେଇଛି। ଆମ୍ବ 2ଟିକୁ ଭଲ ଭାବରେ ଧୋଇ ତାକୁ କାଟି ତା'ର ମଣ୍ଡ ଗୁଡ଼ିକୁ କାଢ଼ି ନେବା। ମଣ୍ଡ ଗୁଡ଼ିକୁ କାଢ଼ି ନେଇ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାର ଏକ ପ୍ୟୁରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଇ ତାକୁ ଆମେ ପ୍ୟୁରି କରି ନେଇକି ଆସିବା। କିଛି ଆମ୍ବ ମୁଁ ଏଠି ସଜେଇବା ପାଇଁ ରଖିନେଇଛି। ଦେଖନ୍ତୁ, ଆମ୍ବ ପ୍ୟୁରି ବି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏହି ଆମ୍ବ ପ୍ୟୁରିକୁ ଆମେ ଫୁଟିଥିବା ଯେଉଁ କ୍ଷୀର ରଖିଥିଲେ ଥଣ୍ଡା ହେବା ପାଇଁ, ସେହି ଥଣ୍ଡା କ୍ଷୀରରେ ଆମେ ଆଡ଼୍ କରିନେବା। ଗରମ କ୍ଷୀରରେ ଆଡ଼୍ କରିବା ନାହିଁ। କ୍ଷୀରଟି ଭଲ ଭାବରେ ଥଣ୍ଡା ହେଇ ଆସିଲେ ଆମ୍ବ ପ୍ୟୁରିକୁ ଆଡ଼୍ କରିବା। ଏଥିରେ ଆମ୍ବ ପ୍ୟୁରିକୁ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଆମ୍ବ ପ୍ୟୁରିକୁ ଭଲ ଭାବରେ ଗୋଳାଇ ନେଇ ତାକୁ ଭଲ ଭାବରେ ମିଶିବାକୁ ଦେବା। ଏହି କ୍ଷୀରରେ ଆମେ ଏବେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଯେଉଁ ଗୁଣ୍ଡ କରି ରଖିଥିଲେ ଆମେ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ଦିଅନ୍ତୁ।
ଭଲ ଭାବରେ ମିଶାଇ ଦେଇ ଏହି ମିକ୍ସରକୁ ଆମେ ଗ୍ରାଇଣ୍ଡର ଜାର୍ରେ ଥରେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ଆମର ଆଇସ୍କ୍ରିମ୍ଟି ସ୍ମୁଥଲି ବାହାରିବ। ଏଥିରେ ମୁଁ କଣ୍ଡେନ୍ସ ମିଲ୍କ ବି ଆଡ଼୍ କରିନେଉଛି ଅଧିକ ସ୍ୱାଦ ଆସିବା ପାଇଁ। ହାଫ୍ କପ୍ ଏଠି ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ଭଲ ଭାବରେ ମିଶାଇ ଏକ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ବସାଇବା ପାଇଁ ଏକ ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଯିବା। ତା ଉପରେ ଆମେ ଏକ ପେପର୍ ଦେଇ କଭର୍ କରିନେବା। ଭଲ ଭାବରେ ଆମେ କଭର୍ କରିକି ରଖିନେବା ସାଇଡ଼୍ରେ। ବର୍ତ୍ତମାନ ଆଉ ଏକ ଟିଫିନ୍ କଣ୍ଟେନର୍ରେ ବି ରଖିନେବା। କଟା ହେଇଥିବା ଆମ୍ବ ଯେଉଁ ମୁଁ ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଏହା ଉପରେ ମଧ୍ୟ ଏକ ପେପର୍ ଦେଇ ଭଲ ଭାବରେ କଭର୍ କରିକି ରଖିନେବା। ବର୍ତ୍ତମାନ ମୁଁ ଗ୍ଲାସ୍ରେ ମଧ୍ୟ ଆଡ଼୍ କରିନେଲି। ଗ୍ଲାସ୍ରେ ଆଡ଼୍ କରି ତା ମୁହଁରେ ଏକ ପ୍ଲାଷ୍ଟିକ୍ କଭର୍ ଦେଇ କଭର୍ କରିନେଲି ଏବଂ ଚାକୁ ଦ୍ୱାରା ଏକ କଣା କରିନେଇଛି, ଯାହାଫଳରେ ଆମର ଆଇସ୍କ୍ରିମ୍ଟି ଏଥିରେ ରଖିନେବା। ବର୍ତ୍ତମାନ ଆମେ ଫ୍ରିଜ୍ରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଆଇସ୍କ୍ରିମ୍ ସେଟ୍ ହେବା ପାଇଁ। ବର୍ତ୍ତମାନ 8ରୁ 10 ଘଣ୍ଟା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖୁଛି। ବର୍ତ୍ତମାନ ଆମର ଆଇସ୍କ୍ରିମ୍ଟି ଭଲ ଭାବରେ ହେଇଯାଇଛି, ଆଇସ୍କ୍ରିମ୍ କୁଲଫି। ଦେଖନ୍ତୁ। Bye bye.